ଶ୍ରୀମନ୍ଦିରର ନୀଳଚକ୍ରରେ ଉଡ଼ୁଥିବା ପତିତପାବନ ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି। ଶୂନ୍ୟ ଶୂନ୍ୟରେ ପତିତପାବନ ବାନାରେ ଗଣ୍ଠି ପଡ଼ିଲେ ତାକୁ ଶୂନ୍ୟ ଗଣ୍ଠି ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି ଯେ ଶୂନ୍ୟ ଗଣ୍ଠି ଘରେ ରଖିଲେ ସମସ୍ତ ପ୍ରକାର ବ୍ୟାଧିରୁ ମୁକ୍ତି ମିଳିଥାଏ, ବିପଦ ଆପଦ ଦୂର ହୋଇଥାଏ। ଗତକାଲି ପ୍ରବଳ ପବନ ବହିଥିବା କାରଣରୁ ପତିତପାବନ ବାନାରେ ଏ ଗଣ୍ଠି ପଡ଼ିଯାଇଥିଲା, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଗଣ୍ଠି ପଡ଼ିଯାଇଥିବା ପତିତପାବନ ବାନା ଏବେ ବି ଉଡ଼ୁଛି, ଯାହାକି ଆଜି ସନ୍ଧ୍ୟା ସମୟରେ ଓହ୍ଲାଇ ଦିଆଯିବ। ଏଇ ସେ ଶୂନ୍ୟ ଗଣ୍ଠି ଯାହା ପତିତପାବନ ବାନାରେ ପଡ଼ିଛି, ଆପଣମାନେ ଦେଖୁଛନ୍ତି। ପ୍ରବଳ ପବନ ଗତକାଲି ବହିଥିଲା, ଯାହାଫଳରେ ପତିତପାବନ ବାନା ଉଡ଼ି ଉଡ଼ି ଶୂନ୍ୟ ଶୂନ୍ୟରେ ଗଣ୍ଠି ସେଥିରେ ଆପଣା ଛାଏଁ ପଡ଼ିଛି। ଏବଂ ଯାହା ବିଶ୍ୱାସ ରହିଛି ଧର୍ମୀୟ ଭାବନାରେ, ପତିତପାବନ ବାନାରେ ଯେଉଁ ଗଣ୍ଠି ପଡ଼ିଛି, ଯଦି ସେ ଶୂନ୍ୟ ଗଣ୍ଠି, ତାହେଲେ ବିଶ୍ୱାସ ରହିଛି ଶୂନ୍ୟ ଗଣ୍ଠିକୁ ଘରେ ରଖିଲେ ସମସ୍ତ ପ୍ରକାର ବ୍ୟାଧିରୁ ମୁକ୍ତି ମିଳେ, ବିପଦ ଆପଦ ଦୂର ହୁଏ। ଗତକାଲି ପ୍ରବଳ ପବନ ବହିଥିବା କାରଣରୁ ପତିତପାବନ ବାନାରେ ଏ ଗଣ୍ଠି ପଡ଼ିଯାଇଥିଲା ଏବଂ ଗଣ୍ଠି ପଡ଼ିଯାଇଥିବା ପତିତପାବନ ବାନା ଏବେ ବି ଉଡ଼ୁଛି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଆଉ କୁହାଯାଉଛି ବା ସୂଚନା ଯାହା ହସ୍ତଗତ ହୋଇଛି, ଯେମିତି ପ୍ରତ୍ୟେକ ଦିନ ଇଏ ଗୋଟେ ଧାରା ରହିଥାଏ, ଆଜି ସନ୍ଧ୍ୟାରେ ଏହାକୁ ଓହ୍ଲାଇ ଦିଆଯିବ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଏ ଚିତ୍ର ଯାହା ବର୍ତ୍ତମାନ ସମୟରେ ଆପଣଙ୍କ ମାଧ୍ୟମରେ ଆମର ହସ୍ତଗତ ହେଉଛି, ଦର୍ଶକଙ୍କ ପାଖରେ ଆମେ ପହଞ୍ଚାଉଛୁ। ଶୂନ୍ୟ ଗଣ୍ଠି ପତିତପାବନ ବାନାରେ ପଡ଼ିଛି, ସନ୍ଧ୍ୟାରେ ଓହ୍ଲାଇ ଦିଆଯାଉଛି ଆଜି।
ଦେଖନ୍ତୁ, ଯେତେବେଳେ ପବନର ଗତିରେ ଗୋଟେ ତୀବ୍ରତା ରହିଥାଏ, ସେ ସମୟରେ ଶୂନ୍ୟ ଗଣ୍ଠି ପଡ଼ିଥାଏ ମହାପ୍ରଭୁଙ୍କର ନୀଳଚକ୍ରର ପତିତପାବନ ବାନାରେ। ଏବଂ ଆମେ ସେ ଦୃଶ୍ୟ ଦେଖାଉଛୁ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ସୁନନ୍ଦନ ପତିତପାବନ ଯୋଉ ବାନା ଉଡୁଛି, ଯୋଉ 14 ହାତ ବାନା ଉଡୁଛି, ତା ପରେ ଆପଣ ଦେଖନ୍ତୁ ନୀଳଚକ୍ରରେ ମଧ୍ୟ ଯୋଉ ବାନା ଗୁଡ଼ିକ ଉଡୁଛି ସେ ସବୁ ଗଣ୍ଠି ହୋଇଯାଇଛି। ତାକୁ ଶୂନ୍ୟ ଗଣ୍ଠି କୁହାଯାଇଥାଏ। କୁହାଯାଇଥାଏ ଯେ ଶୂନ୍ୟ ଗଣ୍ଠି ଯଦି ଆପଣ ପାଖରେ ରଖିବେ, ସମସ୍ତ ପ୍ରକାରର ବିପଦ ଆପଦରୁ ମହାପ୍ରଭୁ ଦୂରେଇ ଦେଇଥାନ୍ତି। ତେଣୁ ଏ ଶୂନ୍ୟ ଗଣ୍ଠି ଆଜି ସନ୍ଧ୍ୟା ସମୟରେ ଯେତେବେଳେ ନୀଳଚକ୍ରରେ ପତିତପାବନ ଲଗାଯିବ, ଚୁନରା ସେବକ ମାନେ ଲଗାଇବେ, ସେ ସମୟରେ ଶୂନ୍ୟ ଗଣ୍ଠିକୁ କାଢିକିରି ଅଣାଯିବ ଶ୍ରୀମନ୍ଦିର ପରିସରକୁ। ଆମ ସହିତ ଡାକ୍ତର ଶରତ ମହାନ୍ତି, ବରିଷ୍ଠ ଚୁନରା ସେବକ ଯୋଡ଼ି ହେଇଗଲେଣି ଏବଂ ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଜାଣିବା। ଶୂନ୍ୟ ଗଣ୍ଠି ଆଜି ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଶୂନ୍ୟ ଗଣ୍ଠି ପଡ଼ିଛି।
ଏହା ଏକ ବିରଳ ଦୃଶ୍ୟ। ସାଧାରଣତଃ ବର୍ଷା, ତୋଫାନ ଏଇସବୁ ପାଣି ପବନ ଦିନରେ ପତିତପାବନ ବାନା ଗୁଡ଼ିକ ଉଡ଼ିକିରି କ୍ଷିପ୍ର ଗତିରେ ପରସ୍ପର ଭିତରେ ଛନ୍ଦି ହୋଇକିରି ଗଣ୍ଠି ପଡ଼ନ୍ତି ବା ସିଙ୍ଗିଲ ଭାବରେ ଯୋଉ 1 ନମ୍ବର ବାନା ଉଡ଼େ ସିଏ ମଧ୍ୟ ଗଣ୍ଠି ପଡ଼ିବାର ଦୃଷ୍ଟାନ୍ତ ରହିଛି। କିନ୍ତୁ ଆଜି କୌଣସି ପାଣି ପବନ ନାହିଁ, ପବନ ଯଦିଓ ଅଛି ଖରା ଦିନ, କିନ୍ତୁ ଗଣ୍ଠି ପଡ଼ିଯାଇଛି। ଆମେ ଦେଖିପାରୁଛେ ନୀଳଚକ୍ରରେ ପ୍ରାୟ 3ଟି ଚଉଦାତିଆ ବାନା ପରସ୍ପର ଭିତରେ ଛନ୍ଦି ହେଇକିରି ତାର ଦୈର୍ଘ୍ୟ ମଧ୍ୟ କମିଯାଇଛି ଏବଂ ସେ ଗଣ୍ଠି ମଧ୍ୟ ପଡ଼ିଛି। ତାହା ଜଣାପଡୁଛି ଟିକେ ବଡ଼ ଧରଣର ଗଣ୍ଠି ମଧ୍ୟ ପଡ଼ିଛି, ଯୋଉ ଗଣ୍ଠି କି ଆଜି ସନ୍ଧ୍ୟାବେଳେ ଯେତେବେଳେ ପତିତପାବନ ବାନା ଉଲାଗି ହବ, ଭକ୍ତମାନଙ୍କର ମାନସିକ ଧ୍ୱଜା ବନ୍ଧା ହବ, ସେତିକି ବେଳେ ପରିବର୍ତ୍ତନ କରାଯିବ। ଏବଂ ଏ ଶୂନ୍ୟ ଗଣ୍ଠି ତାର ଉପାଦେୟତା ଆମେ ଆଗରୁ ମଧ୍ୟ ଆପଣଙ୍କ ଟିଭି ମାଧ୍ୟମରେ ଜଣେଇଛେ। ଅନେକ ଉପାଦେୟତା ତାର ଅଛି। ସାଧାରଣତଃ ଘରର ପ୍ରବେଶ ପଥରେ ଯଦି ଶୂନ୍ୟ ଗଣ୍ଠି ଟଙ୍ଗାଯିବ, ତାହେଲେ ଘର ଭିତରକୁ କୌଣସି ବିପଦ ଆପଦ ଗ୍ରହ ପୀଡ଼ା ଆସିବାର ନଜିର କେବେ ହେଲେ ଦେଖିବାକୁ ମିଳିବନି। ଏବଂ ଯୋଉମାନେ ନବଜାତକ ଶିଶୁ, ସେମାନଙ୍କର ଶଯ୍ୟା ନିକଟରେ ଗୁଆକାତିଟିଏ ମଧ୍ୟ ରଖାଯାଏ ଏବଂ ମହାପ୍ରଭୁଙ୍କର ଶୂନ୍ୟଗଣ୍ଠି ମଧ୍ୟ ରଖାଯାଇଥାଏ, କୌଣସି ଗ୍ରହ ବାଧା ଯେମିତି ତାକୁ ଆକର୍ଷିତ ନ କରିବ, ସେଥିପାଇଁ ଏ ଉଦ୍ୟମ। ସାଧାରଣତଃ ପୁରୀର ଆଞ୍ଚଳିକ ବାସିନ୍ଦାମାନଙ୍କର ମଧ୍ୟ ଏ ବିଶ୍ୱାସ, ଯୋଉମାନେ ଆସନ୍ନ ପ୍ରସବା ନାରୀମାନେ
ଟିକେ ମଧୁସୂଦନ, ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବି, ଯେହେତୁ ଆପଣ ଆଲୋଚନା କରୁଛନ୍ତି ଦୁଇଟି କଥା। ପ୍ରଥମ କଥା ହେଉଛି ଯେ ଏ କେତେବେଳେ ଆଜି ସନ୍ଧ୍ୟାରେ ଏହାକୁ ଓଲାଗି କରାଯିବ, ଏବଂ ଦ୍ୱିତୀୟ କଥା ହେଉଛି ଯେତେବେଳେ ଶୂନ୍ୟ ଗଣ୍ଠି ପଡ଼ିଯାଇଥାଏ ଏବଂ ଗଣ୍ଠି ଗୋଟକ ଯଦି ବେଶୀ କ୍ଲିଷ୍ଟ ହେଇଥାଏ, ଚୁନା ସେବକ ମାନେ ଯେତେବେଳେ ତାକୁ ଓଲାଗି କରନ୍ତି, ସେତେବେଳେ ଓଲାଗିର ପ୍ରକ୍ରିୟା କେମିତି ଥାଏ? କ'ଣ ସେଟା ସେତିକି ଜଟିଳ ଥାଏ କି ତାକୁ ଖୋଲିବା? କାରଣ ସାଧାରଣତଃ ଆମେ ଦେଖନ୍ତି ଗଣ୍ଠିଟିଏ ଖୋଲିବା କେଡ଼େ କଷ୍ଟ, ଏତେ ଉପରେ ଏତେ ପବନରେ ଯେତେବେଳେ ଆମେ ଗଣ୍ଠି ଖୋଲୁଛନ୍ତି ଏବଂ ଏ ଗଣ୍ଠି ଯଦି ଆମେ ଖୋଲୁଛନ୍ତି, ସେ ସମୟରେ କ'ଣ ପ୍ରକ୍ରିୟାରେ ଥାଏ, କେତେ ଜଟିଳ ରହିଥାଏ ସେ ଗଣ୍ଠିକୁ ଖୋଲିବା ବା ପତିତପାବନ ବାନାକୁ ଓଲାଗି କରିବା?
ନିଶ୍ଚିତ, ଇଏ ଗୋଟେ ବଡ କଥା। ବରିଷ୍ଠ ଚୁନରା ସେବକ ଶରତ ମହାନ୍ତି, ଯେ ଗଣ୍ଠିକି କେତେବେଳେ ଖୋଲାଯିବ ଏବଂ ଏ ଯୋଉ ଗଣ୍ଠି କୋଉ ଜାଗାରୁ କୋଉ ଜାଗା ପର୍ଯ୍ୟନ୍ତ ପଡିଛି ଏବଂ ତାକୁ ଖୋଲିବାର କଣ ସବୁ ପ୍ରକ୍ରିୟା ରହିଛି?
ଗଣ୍ଠି ତ କେବେ ଖୋଲାଯିବନି, ବାନା ଖୋଲାଯିବ ଯେତେବେଳେ ମନ୍ଦିରର ବାନା ପରିବର୍ତ୍ତନ ହବ। ବର୍ତ୍ତମାନ ଯୋଉ ସମୟ ସୀମା ନିର୍ଦ୍ଧାରଣ ହେଇଛି, ଅପରାହ୍ନ 5ଟା ସମୟରେ ବାନା ପରିବର୍ତ୍ତନ କରାଯାଏ। ସେତିକି ବେଳେ ପୁରୁଣା ବାନା ଗୁଡ଼ିକ ଓଲାଗି ହେଇକିରି ତଳକୁ ଆସିବ, ଶ୍ରୀମନ୍ଦିର ଅଫିସରେ ଜମା ଦିଆଯିବ, ଯୋଉଗୁଡ଼ିକ 14 ହାତ ବାନା, ଏବଂ ତାଠାରୁ ଯୋଉଗୁଡାକ ଦୈର୍ଘ୍ୟରେ କମ ସେଗୁଡ଼ିକ ଚୁନରା ସେବକ ମାନେ ମଧ୍ୟ ପ୍ରାପ୍ତ ହେବେ। ଏଇ ସମୟରେ ସେ ଗଣ୍ଠି ଆସିବ ତଳକୁ ଏବଂ ସେ ଗଣ୍ଠିଟି ସାଧାରଣତଃ ଭକ୍ତମାନଙ୍କ ଭିତରେ ଯୋଉ ରହିଛି ଡିମାଣ୍ଡ ରହିଛି, ଆବେଗ ରହିଛି, ସେ ଗଣ୍ଠି ଯେହେତୁ ବର୍ତ୍ତମାନ ବହୁତ ଲୋକଙ୍କର ଉପାଦେୟତା ରହିଛି, କୌଣସି ଭକ୍ତ ମଧ୍ୟ ସେ ଗଣ୍ଠି ଚୁନରା ସେବକଙ୍କଠୁ ସଂଗ୍ରହ କରିବାକୁ ଚାହିଁବେ।
ଗୋଟେ ଯୋଉ ଆବେଗ ରହିଛି ଭକ୍ତମାନଙ୍କ ଭିତରେ ଶୂନ୍ୟ ଗଣ୍ଠି ପାଇବା ପାଇଁ, ତେଣୁ ସେ ଶୂନ୍ୟ ଗଣ୍ଠି ମଧ୍ୟ ପାଇପାରିବେ ଅଗଣିତ ଭକ୍ତ।
ପରବର୍ତ୍ତୀ ସମୟରେ ମଧ୍ୟ ୟାକୁ ନେଇ ଆମେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ସମୟର ଇସାରା ଆସିଗଲାଣି। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ଆମକୁ ଦଉଥିଲେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।